ବ୍ରେକ୍ ପରେ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଭାରତ ବନ୍ଦକୁ। ଦେଶର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସହ ନିତ୍ୟ ବ୍ୟବହାର ସାମଗ୍ରୀର ଅହେତୁକ ବୃଦ୍ଧି ଘଟିବାକୁ ବିରୋଧ କରି ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଥିବା ବେଳେ ବ୍ରହ୍ମପୁର ସହରରେ ଏହାକୁ ସମର୍ଥନ ଜଣାଇ ରେଳରୋକ ଆନ୍ଦୋଳନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି, ସିପିଆଇଏମ୍ ଏବଂ ଏସ୍ୟୁସିଆଇ ପକ୍ଷରୁ ରେଳ ଷ୍ଟେସନ ପରିସରରେ ଭୁବନେଶ୍ୱର ତିରୁପତି ଏବଂ ହାୱଡ଼ା ଯଶବନ୍ତପୁର ଟ୍ରେନ୍କୁ ଅଟକାଇ ରଖାଯିବା ସହ କେନ୍ଦ୍ର ସରକାରଙ୍କ ଏଭଳି ଜନମାରଣା ନୀତିକୁ ବିରୋଧ ମଧ୍ୟ କରାଯାଇଥିଲା। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସମୀର ଆଚାର୍ଯ୍ୟ।
ସର୍ବଭାରତୀୟ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବ୍ରହ୍ମପୁର ରେଳ ଷ୍ଟେସନରେ ଆଜି କଂଗ୍ରେସ ଏବଂ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବର୍ତ୍ତମାନ ରେଳରୋକ ଆନ୍ଦୋଳନ କରାଯାଇଛି। ପେଟ୍ରୋଲ ଦର, ରନ୍ଧନ ଗ୍ୟାସ ଦର ବୃଦ୍ଧି ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର ସାମଗ୍ରୀର ଯେଭଳି ଭାବେ ଦର ବୃଦ୍ଧି ହୋଇଛି, ଏହାକୁ ବର୍ତ୍ତମାନ ପିକେଟିଂ କରି ରେଳରୋକ କରି ବର୍ତ୍ତମାନ ବନ୍ଦ କରାଯାଇଛି। ଆଜି ଯେହେତୁ ଦିନ ତମାମ ଜାରି ରହିବ ଆନ୍ଦୋଳନ, ବର୍ତ୍ତମାନ ରେଳରୋକ ଚାଲିଛି, କ'ଣ କହିବେ, କିଭଳି ରହିବ ଆଜି ଆନ୍ଦୋଳନ?
ମୋଦି ତଥା ବିଜେପି ସରକାରର ଅହେତୁକ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଆଜି ଜାତୀୟ କଂଗ୍ରେସ ତରଫରୁ ସାରା ଭାରତବର୍ଷରେ ଆନ୍ଦୋଳନ ଡାକରା ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଦେଶର ଏକ ମହାଦୁର୍ନୀତି ରାଫେଲ ଯୁଦ୍ଧ ଜାହାଜ କିଣାରେ ଯେଉଁ ବିଜେପି ସରକାର ଯେଉଁ ଦୁର୍ନୀତି କରିଛି, ତାର ତଦନ୍ତ କରୁ, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଜି ସାରା ଭାରତବର୍ଷରେ ଯେ ରାଜ୍ୟ ଭାରତୀୟ କଂଗ୍ରେସ କମିଟି ତରଫରୁ ଡାକରା ଆଜି ବନ୍ଦ ସଫଳ ହେଇଛି।
ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ସହଯୋଗ କରୁଛନ୍ତି। ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଯେଉଁ ବିରୁଦ୍ଧରେ କଂଗ୍ରେସ, ଅଲ୍ ଇଣ୍ଡିଆ କଂଗ୍ରେସ ଡାକରା ଦେଇଛି, ଆଉ ପିସିସି ତରଫରୁ ଆମେ ଆଜି ରେଳ ରୋକ କରୁଛୁ। ଆକୁ ସମସ୍ତେ ଜନସାଧାରଣ ସଫଳ କରୁଛନ୍ତି। ଆକୁ ଯେମିତି ହେଲେ ଆମେ ମୋଦି ସରକାରଙ୍କୁ କହୁଛୁ, ଏ ଯେଉଁ ଦର ବୃଦ୍ଧି ହେଇଛି ଆକୁ ପ୍ରତ୍ୟାହାର କରାଯାଉ।
ମୋଦି ସରକାର ତେଲ ଦରକୁ କଣ୍ଟ୍ରୋଲ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଲ ଦର ସାଧାରଣ ଲୋକକୁ ଏତେ ମାତ୍ରାରେ ବାଧିଛି, ଆଜି ସାଧାରଣ ଲୋକ ଆପଣ ବ୍ରହ୍ମପୁର ସହର ସମେତ ସମଗ୍ର ଭାରତବର୍ଷ ଦେଖନ୍ତୁ, ନିଜେ ରାଜରାସ୍ତାକୁ ଆସିଛନ୍ତି କଂଗ୍ରେସର ନେତୃତ୍ୱରେ। ଏବଂ ଆମେ ଆଶା କରୁଛୁ ଯେତେ ଦିନ ପର୍ଯ୍ୟନ୍ତ ମୋଦି ସରକାର ତେଲ ଦର ନ କମାଇବେ, ରାଫେଲ ଦୁର୍ନୀତିର ତଦନ୍ତ ନ ହେବ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ସହିତ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବ।
ଜନବିରୋଧୀ ନୀତି ଆମର ଯେଉଁ ମୋଦି ସରକାର ନେଇଛନ୍ତି, ରାଜ୍ୟ ସରକାର ନେଇଛନ୍ତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପୁରା ଆକାଶ ଛୁଇଁଲାଣି, ଦରଦାମ ବଢ଼ି ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ଚାଲିଛି। ସରକାରଙ୍କ ପାଖରେ ଏତେ ଆନ୍ଦୋଳନ ହେଉଛି, ଦିଗେ ଦିଗେ ଆନ୍ଦୋଳନର ଜୁଆର ଗଢ଼ି ଉଠୁଛି, ସରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଜନସାଧାରଣ ଏ ଆନ୍ଦୋଳନରେ ଜଏନ୍ କରିଛନ୍ତି, ଏସ୍ୟୁସିଆଇ କମ୍ୟୁନିଷ୍ଟ ଏଥିରେ ଜଏନ୍ କରିଛି।
এই ଆନ୍ଦୋଳନ ପରେ ରେଳରୋକ ଆନ୍ଦୋଳନ ଦିନ ତମାମ ଜାରି ରହିବ ଆନ୍ଦୋଳନ, ଯେହେତୁ 12 ଘଣ୍ଟିଆ ହରତାଳର ଡାକରା ଦିଆଯାଇଛି ଯାହା ସୂଚନା ଦେଉଥିଲେ। ଏହାପରେ ରେଳରୋକ ପରେ ବଜାର ଘାଟ ଠାରୁ ଆରମ୍ଭ କରି ସମସ୍ତ ଦୋକାନ ବଜାର ଏବଂ ସମସ୍ତ ପ୍ରକାର ବନ୍ଦ କରିବେ ଏହି ଆନ୍ଦୋଳନକାରୀମାନେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.
Petrol diesel ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସାରା ଭାରତରେ ଏହି ବନ୍ଦର ପ୍ରଭାବ ଥିବାବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରେଳରୋକ କରାଯାଇଥିବା ସହ ରାସ୍ତାରୋକ ମଧ୍ୟ କରାଯାଇଛି। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ଏମ୍ବିସି ଟିଭିର ଆଉଟପୁଟ୍ ହେଡ୍ ଲିଙ୍ଗରାଜ ମିଶ୍ର। ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି, ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହାର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଭାରତରେ ମଧ୍ୟ ସାରା ଭାରତରେ ପ୍ରତିବାଦ ଦେଖାଦେବା ବେଳେ ଓଡ଼ିଶାରେ ମଧ୍ୟ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ରେଳରୋକ କରାଯାଇଛି ଏବଂ ରାସ୍ତାରୋକ ମଧ୍ୟ କରାଯାଇଛି। କିଭଳି କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ବର୍ତ୍ତମାନ ସମଗ୍ର ଦେଶରେ ଆଜି ଭାରତ ବନ୍ଦ ପାଳନ କରାଯାଉଛି। କଂଗ୍ରେସ ଦେଇ ଭାରତ ବନ୍ଦ ଡାକରା ଦେଇଛି। ମୁଁ ପ୍ରଥମେ କହିବି ଯେ ଭାରତରେ ସବୁ ଲୋକ ସବୁକିଛି ସହ୍ୟ କରିପାରନ୍ତି, କିନ୍ତୁ ଦର ବୃଦ୍ଧିକୁ ଭାରତୀୟ ଲୋକ ସହ୍ୟ କରିପାରନ୍ତିନି। କାରଣ ଦେଶର ସର୍ବାଧିକ ଲୋକ ହେଉଛନ୍ତି ମଧ୍ୟମ ବର୍ଗର ଆୟକାରୀ ଗୋଷ୍ଠୀ। ତେଣୁ କୌଣସି ଦର, କୌଣସି ସାମଗ୍ରୀ କ୍ଷେତ୍ରରେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ କ୍ଷେତ୍ରରେ ଦର ବଢ଼େ, ତେବେ ଏହାର ନିଶ୍ଚିତ ପ୍ରଭାବ ପଡ଼େ ଲୋକଙ୍କ ଉପରେ। ଏଭଳିକି ପିଆଜକୁ ଦରକୁ ନେଇକରି ପ୍ରବଳ ଦେଶରେ ଜନସନ୍ତୋଷ ହୋଇଥିଲା। ୟୁପିଏ ସରକାରଙ୍କ ଅମଳରେ ଏହି ତୈଳ ଦର ବୃଦ୍ଧିକୁ ନେଇକି ଜନସନ୍ତୋଷ ହୋଇଥିଲା। ଏବେ ପୁଣି ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଭାରତରେ ମୋଦି ସରକାର ଆସିବା ପରେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏକ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି। ଦଳମତ ନିର୍ବିଶେଷରେ, ଏ ରାଜନୀତି ତ ଅଲଗା କଥା, କିନ୍ତୁ ପ୍ରକୃତରେ ଏହା ଲୋକଙ୍କୁ ବାଧିଛି, ଲୋକଙ୍କ ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ତୈଳ ଦର ବର୍ତ୍ତମାନ ଲିଟର ପିଛା ପେଟ୍ରୋଲ 80 ଟଙ୍କାରୁ ଅଧିକ ଟପିଲାଣି, ଏମିତି କିଭଳି ଖବର ଆସୁଛି 90 ଟଙ୍କା ପହଞ୍ଚିଲାଣି। ତ କେତେବେଳେ ଯେ ଏହା 100 ଟଙ୍କାରେ ପହଞ୍ଚିବ ସେ ବର୍ତ୍ତମାନ କିଛି କହିହେଉନି। ତେଣୁ ଏହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ପକେଟକୁ ବାଧୁଛି, ସାଧାରଣ ଲୋକଙ୍କ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ଗୃହିଣୀ କୁହନ୍ତୁ, ଶ୍ରମଜୀବୀ କୁହନ୍ତୁ, ମଧ୍ୟବିତ୍ତ ଲୋକ କୁହନ୍ତୁ, ଶ୍ରମିକ କୁହନ୍ତୁ, ସମସ୍ତେ ଆଜିକାଲି ନିର୍ଭର କରୁଛନ୍ତି ଦୁଇ ଚକିଆ, ସର୍ବନିମ୍ନ ଦୁଇ ଚକିଆ ଯାନଟି ଉପରେ। କାରଣ ଆମର ଯେଉଁ ଅର୍ବାନାଇଜେସନ୍ ହେଉଛି, ସହରୀକରଣ ହେଉଛି, ଲୋକମାନେ ସବୁ ରୋଜଗାର ପାଇଁ, କର୍ମଧନ୍ଦା ପାଇଁ ସହରକୁ ଆସୁଛନ୍ତି। ସହର ଗୁଡ଼ିକ ବହୁତ ଲୋକ ଡିପେଣ୍ଡ କରୁଛନ୍ତି ଯାନବାହନ ଉପରେ। ତେଣୁ ଯଦି ଦରଦାମ ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି, ତା'ର ନିଶ୍ଚିତ ପ୍ରଭାବ ଅର୍ଥନୀତି ଉପରେ ପଡ଼ୁଛି। ଆମେ ବିକାଶ କଥା କହୁଛେ, ଅନେକ କଥା କହୁଛେ, ବିକାଶ ହେଉ, କିନ୍ତୁ ବିକାଶ କେମିତି ହେବ? ଯଦି ଚଳଚଞ୍ଚଳ ଅର୍ଥନୀତି ଯଦି ଚଳଚଞ୍ଚଳ ନ ହେବ, ତାହେଲେ ବିକାଶ ଆମେ କହିପାରିବାନି ବିକାଶ ହେଉଛି ବୋଲି। ତାହେଲେ ଅର୍ଥନୀତି ଚଳଚଞ୍ଚଳ ହେବାକୁ ଆମକୁ ତୈଳ ଦର, ତୈଳ ମୁଖ୍ୟ ଉପାଦାନ, ଯାହାକୁ ଆଧାର କରିକି ଆମର ବିକାଶ ସବୁକିଛି ହୁଏ। ତୈଳ, ଗ୍ୟାସ୍ ଏ ହେଉଛନ୍ତି ମୂଳ ଉପାଦାନ। ତେଣୁ ପ୍ରଥମେ ସେ UPA ହେଉ ବା NDA ହେଉ ବା ବିଜେଡ଼ି ହେଉ, ଯେଉଁ ସରକାର କେନ୍ଦ୍ରରେ ଯେଉଁ ସରକାର ରହନ୍ତୁ ନା କାହିଁକି, ରାଜ୍ୟରେ ଯେଉଁ ସରକାର ରହନ୍ତୁ ନା କାହିଁକି, ଏହା ସାମଗ୍ରିକ ଅର୍ଥନୈତିକ ପ୍ରଭାବିତ କରୁଥିବାରୁ ସମସ୍ତେ ଯତ୍ନବାନ ହେବା ଉଚିତ।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହିଲେ ତୈଳ ଦର ବୃଦ୍ଧିକୁ ନେଇ ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ପେଟ୍ରୋଲ ଉପରେ GST ଲାଗୁ କରାଯାଉ, ଅନ୍ୟପଟେ କେନ୍ଦ୍ର କହୁଛନ୍ତି ଏହା ଉପରୁ ଭାଟ ମଧ୍ୟ ହଟାଯାଉ, ତ ଭୁଲ କେଉଁଠି ରହୁଛି?
ମୁଁ ଦେଖୁଛି ଭୁଲ ରହୁଛି ରାଜନୈତିକ ଇଚ୍ଛା ଶକ୍ତି। ପ୍ରକୃତରେ ଯିଏ ଯାହା ରାଜନୈତିକ ଦଳ ନିଜ ନିଜ ଏଜେଣ୍ଡାରେ କାମ କରୁଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ NDA ସରକାର, ମୋଦି ସରକାର ଚାହୁଁଛନ୍ତି ତୈଳ ଦର ସେମାନଙ୍କର କେନ୍ଦ୍ର ନିୟନ୍ତ୍ରଣାଧୀନ, ତେଣୁ ରାଜ୍ୟରେ ବି କିଛି ଦାୟିତ୍ୱ ରହୁଛି ଯେ କିଛି, କିନ୍ତୁ ଯେଉଁ ଭାଟ ମୁକ୍ତ କରିଦେଲେ କିମ୍ବା ଇଏ ମୁକ୍ତ କଲେ ଯେ କିଛି ଦର ପୁରା କମିଯିବ ସେ କହିହେବନି। ସେ ବହୁତ ନୋମିନାଲ୍ ଚାର୍ଜ କମିବ, ମ୍ୟାକ୍ସିମମ୍ 1 ଟଙ୍କା 2 ଟଙ୍କା ଭିତରେ ସୀମିତ ରହିବ। ତେଣୁ ଦର ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରଥମେ ଜାତୀୟ ସ୍ତରରେ ଦରକୁ ନିୟନ୍ତ୍ରଣ କରିବ। ଯେଉଁ ପ୍ରକାର ବୃଦ୍ଧି ଘଟୁଛି, ଯେଉଁ ଡେଲି ତୈଳ ଦରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରାଇସ୍ ମେକାନିଜିମ୍ ବା APM ବ୍ୟବସ୍ଥା କରାଗଲା। ତାହେଲେ ସେଇ ଯେଉଁ ବ୍ୟବସ୍ଥାଟାକୁ କେମିତି କାର୍ଯ୍ୟକାରୀ କରିବ, ତା ଅର୍ଥ ନୁହଁ ଯେ ପୁରା ଆମେ ଖୋଲା ଛାଡ଼ିଦେବା ଯେ ଦର ବଢ଼ୁ, କିନ୍ତୁ ଦରକୁ କେମିତି ନିୟନ୍ତ୍ରଣ କରାଯିବ। ଯଦି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିନାହିଁ ବା ଅନ୍ତର୍ଜାତୀୟ ତୈଳ ବଜାରରେ ତୈଳ ସଙ୍କଟ ଦେଖା ଦେଇନାହିଁ, ତେଣୁ ତୈଳ ଦର ବଢ଼ୁଛି କାହିଁକି? ତାର କାରଣ, ମୂଳ କାରଣ ଖୋଜିବାକୁ ପଡ଼ିବ। ପ୍ରଥମେ ରାଜ୍ୟ ସରକାରଙ୍କ ପାଖକୁ ପଛେ ଆସିବା, ପ୍ରଥମେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଯେ କେମିତି ୟାକୁ ନିୟନ୍ତ୍ରଣ କରାଯାଇପାରିବ, ନମ୍ବର 1। ନମ୍ବର 2 ହେଉଛି ଯେ ତେଲ ଭାରତରେ ଯେତିକି ରିକ୍ୱାରମେଣ୍ଟ, ଯେତିକି ଆବଶ୍ୟକତା ରହିଛି, ସେତିକି ଉତ୍ପାଦନ ହେଉଛି କି ନାହିଁ। ଯଦି ଉତ୍ପାଦନ ହେଉନି, ଉତ୍ପାଦନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆମର ଘରୋଇ ସେକ୍ଟରରେ ତୈଳ ଉତ୍ପାଦନ ହେଉଛି, ରାଷ୍ଟ୍ରାୟତ୍ତ ସରକାରୀ ସ୍ତରରେ ତୈଳ ଉତ୍ପାଦନ ହେଉଛି। ଯଦି ଘରୋଇ କମ୍ପାନୀମାନେ ଲାଭବାନ ହେଉଛନ୍ତି, ତାହେଲେ ସରକାରୀ ସ୍ତରରେ ଅସୁବିଧା କେଉଁଠି ରହୁଛି? ପ୍ରଡ଼କ୍ସନ୍ କଷ୍ଟ ବଢ଼ିଯାଉଛି, ପ୍ରଶାସନିକ ଖର୍ଚ୍ଚ ବଢ଼ିଯାଉଥିବ, ସେ ତାକୁ ରୋକିବାକୁ ପଡ଼ିବ। ଯଦି ତୈଳ ଗୋଟିଏ ଲିଟର, ଗୋଟିଏ ବ୍ୟାରେଲ୍ ତୈଳ ଉତ୍ପାଦନ ପାଇଁ ଏତିକି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚକୁ ଯଦି ଆମେ ସୀମିତ କରିପାରିବା, ତାହେଲେ ପ୍ରଡ଼କ୍ସନ୍ କଷ୍ଟ କମିଯିବ। ପ୍ରଡ଼କ୍ସନ୍ କଷ୍ଟ ହେଲେ ସାଧାରଣ ଖାଉଟି ପାଖରେ ପହଞ୍ଚିଲା ବେଳକୁ ତେଲ ଦରକୁ ଆମେ କମାଇ ପାରିବା। ତେଣୁ ପ୍ରଥମେ ସରକାରୀ ଯେଉଁ ଅର୍ଥନୀତିଜ୍ଞମାନେ ଅଛନ୍ତି ବା ସରକାର ଯେଉଁ ଅର୍ଥ ବିଭାଗ ଅଛି ଏବଂ ପେଟ୍ରୋଲ ଅଏଲ୍ ମନ୍ତ୍ରଣାଳୟ ଅଛି, ସେମାନଙ୍କର ବରିଷ୍ଠ ଅଧିକାରୀମାନେ ବସି ଚିନ୍ତା କରିବା ଉଚିତ, ବାହାର କରିବା ଉଚିତ କାହିଁକି ତୈଳ ଦର ବଢ଼ୁଛି, ତାକୁ କିପରି ରୋକାଯାଇପାରିବ। କେବଳ ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ଦୋଷ ଦେଇଦେଲେ କାମ ସମସ୍ୟାର ସମାଧାନ ହେବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ମାଲକାନଗିରିରୁ ମଧ୍ୟ ଆମର ରିପୋର୍ଟ ଆସିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦର କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ମାଲକାନଗିରିରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏ ସମ୍ପର୍କରେ ତାଜା ସୂଚନା ଦେବାକୁ ମାଲକାନଗିରିରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
କେନ୍ଦ୍ର ସରକାରଙ୍କର ତୈଳ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ବସଷ୍ଟାଣ୍ଡ ଛକ ନିକଟରେ ଅଛୁ। ବର୍ତ୍ତମାନ ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ରହିଛି। ସେହିଭଳି ସରକାରୀ କାର୍ଯ୍ୟାଳୟ, ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଜେପିର ମୋଦି ସରକାରର ଯେଉଁ ତୈଳ ବୃଦ୍ଧିକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀମାନେ। ଆମ ସହିତ ଅଛନ୍ତି ମାଲକାନଗିରିର ଯିଏ ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ର ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଯେଉଁ ଆଜିର ଯେଉଁ ବନ୍ଦର ପ୍ରଭାବ କ'ଣ ରହିଛି।
କେନ୍ଦ୍ର ସରକାରଙ୍କର ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଯେଉଁ ଦର ବୃଦ୍ଧି ହେଇଛି, ତାକୁ ଆମେ ବିରୋଧ କରୁଛୁ। ତେଣୁ ଆମେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିଛୁ। ଲୋକମାନେ ମଧ୍ୟ ଯେଉଁମାନେ ତୈଳ ଦରକୁ ଦେଖି ଛାନିଆ ହେଇଯାଇଛନ୍ତି, ତା ସହିତ ସେମାନେ ଆଜି ସମସ୍ତେ ନିଜେ ଆସି ସମର୍ଥନ କରିଛନ୍ତି କଂଗ୍ରେସକୁ। ସମ୍ପୂର୍ଣ୍ଣ ଦୋକାନ ବଜାର ବାଡ଼ି ବନ୍ଦ କରି ରହିଛି, ଚକ ଜାମ୍ ରହିଛି।
ଆମେ କାଲି କମ୍ପାରିଜନ୍ ଦେଖୁଥିଲୁ, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ତୈଳ ଦର ସବୁଠାରୁ ଅଧିକ ଅଛି। ରାଜ୍ୟ କେନ୍ଦ୍ର ସରକାର ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମାଲକାନଗିରି ଗରିବ ଲୋକ ବାସ କରୁଛନ୍ତି, ଅନୁନ୍ନତ ଜିଲ୍ଲା, ତେଣୁ ଆମର ସ୍ପେଶାଲ ଫୋକସ୍ ରହିଛି ବୋଲିକିନା। କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣ ହେଇଯାଉଛି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମାଲକାନଗିରି ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। କମ୍ପେୟାର ଯଦି କରିବା, ଅନ୍ୟାନ୍ୟ ଜିଲ୍ଲା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ କୁହନ୍ତୁ, ଅନ୍ୟାନ୍ୟ ଦେଶ କୁହନ୍ତୁ, ମାଲକାନଗିରି ଠାରୁ ଯଥେଷ୍ଟ କମ୍ ଅଛି। ତେଣୁ ମାଲକାନଗିରି ପ୍ରତି ଯେଉଁ ବୈମାତୃକ ମନୋଭାବକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନ ଆନ୍ଦୋଳନକୁ ତୀବ୍ରତର କରିବୁ।
ଆପଣ ଶୁଣୁଥିଲେ ଏଇ ଦୁଇ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା। ସେମାନେ କହିବା କଥା, ଯେଉଁ କେନ୍ଦ୍ରରୁ ଯେଉଁ ମୋଦି ସରକାର ଆସିବା ପରେ ଯେଉଁ ତୈଳ ଯେଉଁ ଦର ବୃଦ୍ଧି ପାଇଛି, ସିଧାସଳଖ ଏହାର ପ୍ରଭାବ ଗରିବ ଲୋକଙ୍କ ଉପରେ ପଡ଼ୁଛି।
ଲାଇଭ୍ ନେଇ
ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ତୈଳ ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ। ବିଶେଷ କରି ସୋର ଅଞ୍ଚଳରେ ସୋର କଂଗ୍ରେସ ନଗର କଂଗ୍ରେସ କମିଟି ବିଭିନ୍ନ ସ୍ଥାନରେ ଟାୟାର ଜାଳି ପିକେଟିଂ କରି ବନ୍ଦ କରିଛି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ବ୍ଲକ କଂଗ୍ରେସ ସଭାପତି ଏବଂ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ରାଲି କରି କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦରକୁ ବୃଦ୍ଧି ପ୍ରତିବାଦ କରି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଆଜି ଯେଉଁ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି ସକାଳ 6ଟାରୁ 3ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଆମେ ଦେଖୁଛେ। ଆମେ କହିପାରିବା ଯେହେତୁ ଆଗକୁ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି, କଂଗ୍ରେସ ଏହାର ଶ୍ରେୟ ନେବାକୁ ଚାହୁଁଛି କି? ଏହାକୁ ରାଜନୀତିକରଣ କରାଯାଇପାରିବ କି ଶ୍ରୀଯୁକ୍ତ ମିଶ୍ର?
ମୁଁ ତ କହିବି ବନ୍ଦ ପାଇଁ, ଏ ପେଟ୍ରୋଲ ଦର ବୃଦ୍ଧି ପାଇଁ ଦଳଗୁଡ଼ିକ ଯେତିକି ଚିନ୍ତିତ ନୁହନ୍ତି, ରାଜନୀତି ନିଜ ନିଜ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସେତିକି ଅଧିକ ଚିନ୍ତିତ। କହିବାକୁ ଗଲେ ବର୍ତ୍ତମାନ ଯେଉଁ କଂଗ୍ରେସର ଯେଉଁ ବର୍ତ୍ତମାନ ଯେଉଁ ଦେଖାଯାଉଛି, କଂଗ୍ରେସ ମାନେ ଯେଉଁ କର୍ମୀମାନେ ନେତାମାନେ ଯେମିତି ଉତ୍ସାହିତ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ପ୍ରକୃତରେ ନିଶ୍ଚିତ ଭାବେ ଏଥିରୁ କିଛି ପ୍ରଭାବ ମିଳିବ। ସେମାନେ ନିଶ୍ଚିତ ଭାବେ ଯେଉଁ କଂଗ୍ରେସ ଯେଉଁ ଓଡ଼ିଶାରେ ଯେଉଁ ସୁପ୍ତ ହୋଇ ରହିଥିଲା ବା ଜାତୀୟ ସ୍ତରରେ କଂଗ୍ରେସ ଯେଉଁ ଶକ୍ତିହୀନ ହୋଇଯାଇଥିଲା, ୟାଦ୍ୱାରା ତୈଳ ଦର ବଢ଼ିଲା, କିନ୍ତୁ ତାଙ୍କୁ କିଛି ଶକ୍ତି ମିଳିବ, ରାଜନୈତିକ ଶକ୍ତି ମିଳିବ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ମିଶ୍ର, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ଆମେ ପୁଣି ଥରେ ଫେରିବା, ଆମ ରିପୋର୍ଟର ଅଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସରୋଜ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଯାହାକି ସୂଚନା ମିଳିଛି, ବୃଦ୍ଧି ପ୍ରତିବାଦରେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି ଏବଂ ରେଳରୋକ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ମଧ୍ୟ ଦେଖାଦେଇଛି। ତ କ'ଣ ରହିଛି ବର୍ତ୍ତମାନ ସ୍ଥିତି, କ'ଣ ରହିଛି ସରୋଜ?
ଅପରାହ୍ନ 3ଟା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ 3 ଘଣ୍ଟା ବିତିଗଲାଣି ଇତିମଧ୍ୟରେ, କିନ୍ତୁ ଯେଉଁ ଯାହା କହିବେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ଅପ୍ରୀତିକର ପରିସ୍ଥିତି, ହିଂସାକାଣ୍ଡ କିଛି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। କିନ୍ତୁ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ନାରା ଦେଇଥିଲା କଂଗ୍ରେସ ସଫଳ କରିବା ପାଇଁ, ତ ଏପର୍ଯ୍ୟନ୍ତ ହେଲାଣି ସେଇ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ମାନେ ଅନନ୍ତ ସେଠୀ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ଯଦି କହିବା ଆପଣ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, କେତେ ଏହା ପ୍ରଭାବ ପଡ଼ିବ ତୈଳ ଦର କଣ୍ଟ୍ରୋଲ କରିବାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଦଳ ଆମେ ସବୁବେଳେ କଂଗ୍ରେସ ଦଳ ଶାନ୍ତିରେ ବିଶ୍ୱାସ କରେ। ଆମେ ଶାନ୍ତିରେ ଲୋକମତକୁ ଜାଣିବା ପାଇଁ ଏ ଡାକରା ଭାରତ ବନ୍ଦ ଦିଆଯାଇଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ଦେଖିଲୁ 6ଟାରୁ ଏପର୍ଯ୍ୟନ୍ତ କେଉଁଠି ଗଣ୍ଡଗୋଳ ହେଇନି କି ଗଣ୍ଡଗୋଳ କରିବାକୁ ଆମର ଇଚ୍ଛା ବି ନାହିଁ। କାହିଁକିନା ଆମେ ଚାହୁଁଛୁ ଲୋକମତ ଏହାଦ୍ୱାରା ପ୍ରକଟିତ ହେଉ। ବର୍ତ୍ତମାନ ଲୋକମତ ପ୍ରକଟିତ ହୋଇଛି, ଲୋକମାନେ ସ୍ୱମତ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତେଣୁ ଯେଉଁମାନେ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି ବା ରାଜ୍ୟରେ ଅଛନ୍ତି, ଲୋକମାନଙ୍କୁ ଖାଲି ଭକୁଆ ବନାଉଛନ୍ତି। ସେମାନେ ତୈଳ ଦରର ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି କରିଛନ୍ତି, ଇଏ କେବେ ତୈଳ ଦର ବୃଦ୍ଧି ଏମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, କୃଷକଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଯନ୍ତ୍ରଣା ହେଇଛି। ତେଣୁ ଏ ଯନ୍ତ୍ରଣାକୁ ଲୋକମାନେ କିଭଳି ସମର୍ଥନ କରିଛନ୍ତି, ଆଜି ବନ୍ଦ ଡାକରା ତାର ପୂର୍ଣ୍ଣ ପରିଚୟ। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସଫଳ କରିଛନ୍ତି ଏବଂ ଜନସାଧାରଣ ସମ୍ପୂର୍ଣ୍ଣ କରିଛନ୍ତି। ଦେଖନ୍ତୁ, ଦୋକାନ ବଜାର ସବୁ ବର୍ତ୍ତମାନ ବନ୍ଦ, ଗାଡ଼ି ମଟରଠୁ ଆରମ୍ଭ କରି ସମସ୍ତେ ବନ୍ଦ ଏବଂ ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେଇଯାଇଛନ୍ତି। ଗାଁ ଗଣ୍ଡାରେ ସବୁଆଡ଼େ ଚାରିଆଡ଼େ ଦେଖିବେ, ଗାଁ ଗଣ୍ଡାରେ ମଧ୍ୟ ଏ ବନ୍ଦକୁ ସଫଳ କରିଛନ୍ତି। ତେଣୁ ସଫଳ କରିବା ପାଇଁ ଲୋକମାନଙ୍କର ଯେତେବେଳେ ବାଧି ନଥାନ୍ତା, ତାହେଲେ ଏତେ ଅକୁଣ୍ଠ ସମର୍ଥନ କରିନଥାନ୍ତା। ତେଣୁ ଲୋକମାନଙ୍କୁ ଧନ୍ୟବାଦ। ଆମେ ନିବେଦନ କରୁଛୁ, ଯେଉଁମାନେ ବି ଚେଷ୍ଟା କରୁଥିବେ, ଆପଣମାନେ 3ଟା ପର୍ଯ୍ୟନ୍ତ ଏ ବନ୍ଦକୁ, ଏ ସରକାରକୁ ଚେତାବନୀ ଦିଅନ୍ତୁ। ଯେଉଁ ଅହେତୁକ ଦରଦାମ ବୃଦ୍ଧି କରି ଜନସାଧାରଣଙ୍କର ଅସନ୍ତୋଷର ନିଆଁ ଜଳୁଛି, ତାକୁ କେମିତି ପ୍ରଶମିତ ହେବ, ତୁରନ୍ତ
ନାଇଁ, ଆପଣ କ'ଣ ଦାବି କରିବେ?
ତାକୁ GST ଅଣ୍ଡରରେ ଅଣାଯାଉ ଏବଂ ରାଜ୍ୟ ସରକାର ମଧ୍ୟ ତୁରନ୍ତ ତାଙ୍କର ଯେଉଁ ଯେତିକି ଟ୍ୟାକ୍ସ ପାଉଛନ୍ତି, ଭାଟ ପାଉଛନ୍ତି, ତାକୁ ମଧ୍ୟ କମାନ୍ତୁ।
ଏବଂ ଆପଣ ଜାଣନ୍ତି, ବିଜେପିରେ 21ରୁ 23ଟି ରାଜ୍ୟ ଅଛି, GST ଅନ୍ତର୍ଭୁକ୍ତ କରିବାରେ କିଛି ଅସୁବିଧା ନାହିଁ। ତା ସହିତ ଏଠି ବିଜେଡ଼ି ମଧ୍ୟ ସମର୍ଥନ କରୁଛି, କାହିଁକିନା ବିଜେଡ଼ି ଏଣେ ବାହାରେ ଖାଲି ନାରା ଦେଉଛି, କିନ୍ତୁ ପ୍ରକୃତରେ ଆଜି ଭାରତ ବନ୍ଦର ସମର୍ଥନ କଲେ? ସମର୍ଥନ କଲେନି। କାହିଁକିନା ସେମାନେ ସେଇଥିରୁ ଯେଉଁ ଟ୍ୟାକ୍ସ ପାଉଛନ୍ତି ରାଜନୀତି କରିବାକୁ ଚାହୁଁଛନ୍ତି। ଲୋକଙ୍କ ଟ୍ୟାକ୍ସରେ ଏମାନେ ଲୋକଙ୍କୁ ଭୋକୁଆ ବୋଲି ରାଜନୀତି କରିବାକୁ ଚାହୁଁଛନ୍ତି। ଲୋକଙ୍କୁ ବହୁତ ବାଧିଛି। ତେଣୁ ଏଇ ଦୃଷ୍ଟିକୋଣରୁ ତୁରନ୍ତ ଆମର ଦାବି GST ଅଣ୍ଡରକୁ ଅଣାଯାଉ, ତେଲ ତୈଳ ମାନେ ପେଟ୍ରୋଲ ଡିଜେଲ ଏବଂ ପେଟ୍ରୋଲ ଜାତୀୟ ଯେତେ ଦରଦାମ ତାର କମ୍ କରାଯାଉ। ଲୋକଙ୍କୁ ଏଭଳି ଆଉ ହନ୍ତସନ୍ତ କରିକି ତାଙ୍କ ଅସନ୍ତୋଷକୁ ଆହୁରି ପ୍ରଜ୍ୱଳିତ କରନ୍ତୁନି, ଯାହାର ଫଳାଫଳ ସେମାନେ ନିଶ୍ଚିତ ଦେଖୁଛନ୍ତି।
4.5 ବର୍ଷ ଭିତରେ ଯଦି ଆମେ କହିବା, ଯେଭଳି ଭାବରେ କେବଳ ତୈଳ ଦର ନୁହଁ, ଅନେକ ସାମଗ୍ରୀ ଇତିମଧ୍ୟରେ ବଢ଼ିଛି, ଯେଉଁଟା ଲୋକମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଯେଉଁ ଆଚ୍ଛା ଦିନ ନାରା ଦେଇଥିଲା ବିଜେପି, ଆପଣ ତାକୁ କେତେ ସଫଳ ବୋଲି ଭାବୁଛନ୍ତି, କେତେ କାର୍ଯ୍ୟରେ ଲଗାଇଛି?
ସମ୍ପୂର୍ଣ୍ଣ ବିଫଳ। ବର୍ତ୍ତମାନ ସେ ଗୋଟେ ଖାଲି ତାଙ୍କର ସ୍ଲୋଗାନ ଥିଲା। ସେ 15 ଲକ୍ଷ ଟଙ୍କା ଦେଇଦେବେ ବୋଲି କହିଥିଲେ, ବ୍ଲାକ୍ ମନି ଆଣିକି ଦେଲେ କି? କାହାରିକି ଗୋଟେ ପଇସା ଦେଇପାରିନାହାନ୍ତି। 2 କୋଟି ଯୁବକଙ୍କୁ ଦେବେ ବୋଲି କହିଥିଲେ ଚାକିରି, ଦେଲେ କି? 4 ଲକ୍ଷ 5 ଲକ୍ଷ ଯୁବକଙ୍କୁ ମଧ୍ୟ ବର୍ଷକୁ ଚାକିରି ଦେଉନାହାନ୍ତି। ଏବଂ ଯେତେବେଳେ GST ଲାଗୁ କଲେ ସେତେବେଳେ ମଧ୍ୟ 15 ଲକ୍ଷ 20 ଲକ୍ଷ 50 ଲକ୍ଷ ଏମିତି ବହୁତ ଯୁବକ ବେକାର ବି ହେଇଗଲେ। ଯୁବକଙ୍କୁ ବେକାର କରାଯାଇଛି, ଚାକିରି ଦିଆଯାଇ ନାହିଁ, ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏବଂ ଲୋକଙ୍କ କତିରୁ ଟ୍ୟାକ୍ସ ଶୋଷିବା ପାଇଁ ଆଜି ତୈଳ ଦର ବୃଦ୍ଧି କରି 11 ଲକ୍ଷ କୋଟି ଟଙ୍କା ସେଥିରୁ ଆଣିକି ସେମାନେ ବର୍ତ୍ତମାନ ବାହା ବାହା ନେଉଛନ୍ତି।
ନାଇଁ, 2014 ନିର୍ବାଚନ ଯଦି ଆମେ ମନେ ପକାଇବା, ସେତେବେଳେ ଉପା ସରକାର ଶାସନରେ ଥିଲା। ସେତେବେଳେ ଯେତେବେଳେ ତୈଳ ଦର ମଧ୍ୟ ଏଇଭଳି ଭାବରେ ବୃଦ୍ଧି ପାଇଥିଲା, ସେତେବେଳେ ବିଜେପି ମଧ୍ୟ ଏହାକୁ ପ୍ରସଙ୍ଗ କରି, ଏହାକୁ ଆୟୁଧ କରି ସେତେବେଳେ ଜୋରଦାର ଆନ୍ଦୋଳନ କରିଥିଲା। ଆଉ ଶାସନକୁ ଆସିବା ପରେ ତୈଳ ଦର ବୃଦ୍ଧି ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ବୋଲି କୁହାଯାଉଛି।
ସେ ଏଇଟା ଆପଣ ନିଜେ ଜାଣନ୍ତୁ, ନରେନ୍ଦ୍ର ମୋଦି ଯେତେବେଳେ ଆନ୍ଦୋଳନ କରୁଥିଲେ ସେତେବେଳେ $107 ଥିଲା, ବର୍ତ୍ତମାନ ତ $75 ଅଛି। $32 ଆହୁରି ତାଙ୍କର କି $40 ବର୍ତ୍ତମାନ ଉପରେ ଥିଲା UPA ସରକାର ଥିଲାବେଳେ, କିନ୍ତୁ ସରକାର ଥିଲାବେଳେ 69 ଟଙ୍କା ଥିଲା ଯେତେବେଳେ $107 ଥିଲା। କିନ୍ତୁ $75 ଥାଇକି ଏତେ ବାଟ ପର୍ଯ୍ୟନ୍ତ ଯିବ କ'ଣ ପାଇଁ? ଏତେ ମାନେ ଦର ବୃଦ୍ଧି ହେବ। ଆଜି 80 ଟଙ୍କା କେଉଁଠି 100 ଟଙ୍କା ବର୍ତ୍ତମାନ ଛୁଇଁବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କୁ ବର୍ତ୍ତମାନ ବାଧୁଛି। ଏଇ ଯେଉଁ ଆନ୍ଦୋଳନ କରୁଥିଲା ସେମାନେ ଲୋକଙ୍କୁ ଭକୁଆ ବନେଇବା ପାଇଁ। ଆମେ ଲୋକଙ୍କୁ ସତ କଥା ବର୍ତ୍ତମାନ କହୁଛୁ ଏବଂ ମୋର ବିଶ୍ୱାସ ଲୋକମାନେ ସତ ଏବଂ ଯାହା NDA ସରକାର କହିଥିଲେ, ନରେନ୍ଦ୍ର ମୋଦି ଯାହା କହିଥିଲେ
ସରୋଜ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତାଙ୍କୁ ପଚାରିବ କଂଗ୍ରେସ ନେତାଙ୍କୁ ଯେ UPA ସରକାର ଅମଳରେ ତୈଳ ଦର ଯେଉଁ ବୃଦ୍ଧି ରହିଥିଲା ସେମାନେ କାହିଁକି ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ?
ନିହାତି ଭାବରେ ଆମେ ଆଉ
ସରୋଜ, ତାଙ୍କୁ କଂଗ୍ରେସ ପଚାରିବ ଯେ UPA ସରକାର ମଧ୍ୟ ବିଫଳ ହୋଇଥିଲେ କଂଗ୍ରେସ ଦର ନିୟନ୍ତ୍ରଣ କରିବାରେ, ତାଙ୍କର ଗଣିତ କ'ଣ ପାଇଁ ଭୁଲ ଥିଲା? ସେ କାହିଁକି ଏବେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉଠୁଛନ୍ତି ଏ ରାଜନୈତିକ ଇଏ ରହିଛି କି କାରଣ?
ଗୋଟେ ଫେର ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ, UPA ସରକାର ମଧ୍ୟ ଯେତେବେଳେ ତୈଳ ଦର ମଧ୍ୟ ବୃଦ୍ଧି ପାଇଥିଲା UPA ସରକାର ଅମଳରେ, ସେତେବେଳେ କ'ଣ ଏମିତି ଅଙ୍କ ଭୁଲ ଥିଲା ଆଉ ଆଜି କହୁଛନ୍ତି ବିଜେପି ତୈଳ ଦର ବୃଦ୍ଧି ପାଉଛି? ସେତେବେଳେ ତ ନିଶ୍ଚିତ ଉପା ସରକାର ଅମଳରେ ମଧ୍ୟ ତୈଳ ଦର ବୃଦ୍ଧି ପାଇଥିଲା।
ଉପା ସରକାର ଅଞ୍ଚଳରେ ତେଲ ଦର ଏଭଳି ବୃଦ୍ଧି ପାଇନଥିଲା। ମୁଁ କହୁଛି $107 ଥିଲା କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା, ବର୍ତ୍ତମାନ ବ୍ୟାରେଲ ପିଛା 75 ଟଙ୍କା। ସେତେବେଳେ 69 ଟଙ୍କା ଥିଲା ପେଟ୍ରୋଲ, ବର୍ତ୍ତମାନ କେତେ ପେଟ୍ରୋଲ ଯାଇ ପହଞ୍ଚିଲେ 80 ଟଙ୍କା, ଡିଜେଲ 80 ଟଙ୍କାର ଉର୍ଦ୍ଧ୍ୱ। କିନ୍ତୁ $75 ଥାଇକି ବ୍ୟାରେଲ ପିଛା ଯଦି ଏତେ ଅଧିକା ହେବାର କୌଣସି କାରଣ ନାହିଁ। ଇଏ ଜାଣିଶୁଣିକି ଲୋକମାନଙ୍କୁ ଭକୁଆ ବନାଉଛନ୍ତି ଏବଂ ଯେଉଁ ନାରା ଦେଇଥିଲେ ସେ ମିଥ୍ୟା, ସବୁ ପ୍ରମାଣ ହେଇଛି। ଆଛେ ଦିନ
ଆପଣ ଦୃଢ଼ତାର ସହ କହିପାରିବେ କି, ଆପଣ ଦୃଢ଼ତାର ସହ କହିପାରିବେ କି ଉପା ସରକାର ଅମଳରେ ତୈଳ ଦର ଏତେ ମାତ୍ରା ବଢ଼ିନାହିଁ, କିଛି ବଢ଼ିନାହିଁ, ଲୋକମାନେ ଖୁସିରେ ଥିଲେ?
ଠିକ୍ ଠାକ୍ ଯେତେବେଳେ UPA ସରକାର ଚାଲିଥିଲା ଏବଂ ଲୋକମାନଙ୍କୁ ଯେମିତି ନ ବାଧିବ $107 ହେଲେ ବି ଲିମିଟ୍ ଭିତରେ ରଖାଯାଇଥିଲା ଏବଂ ତାକୁ ମଧ୍ୟ ବିରୋଧ କରିଥିଲା ବିଜେପି। ଆଜି ସେ ଚରମ ସୀମାରେ ପହଞ୍ଚିଲେ ବି ସେ କହୁଛନ୍ତି ଇଏ ବ୍ୟାରେଲ ପିଛା ଇଏ ବଢ଼ିଗଲା,
କଂଗ୍ରେସର ଯେଉଁ ବନ୍ଦ ଡାକରା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ କି?
ଇଏ ବଢ଼ିଗଲା, ତୈଳ ବଢ଼ିଗଲା, କେତେ ବୃଦ୍ଧି ପାଇଛି? $75।
ନିହାତି ଭାବରେ ଆପଣ କହୁଛନ୍ତି ଯେ ବଢ଼ିନାହିଁ, କିନ୍ତୁ ଆଜିର ଯେଉଁ ବନ୍ଦ ଡାକରା ଆ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି ଆମେ କହିପାରିବା କି?
ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ଲୋକମାନଙ୍କର ଅସନ୍ତୋଷକୁ ସରକାରଙ୍କୁ ଚେତାବନୀ ଦେବା ପାଇଁ ଇଏ ଏକ ଡାକରା। ଏବଂ ମୋର ବିଶ୍ୱାସ ସରକାର ନିଶ୍ଚିତ ଭାବରେ ଚେତେଇଥିବେ ଜନ ଅସନ୍ତୋଷ କେତେ ତାଙ୍କ ଉପରେ ଅଛି। ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରିରେ ଲୋକମାନେ ହେଲେ ସର୍ବସ୍ୱ, ଲୋକମାନଙ୍କ ମତକୁ ନେଇକି ସରକାର ହୁଏ ଏବଂ ଲୋକମାନଙ୍କ ମତକୁ ଭକୁଆ ବନେଇକି ସେ ଗତ ସରକାର ଆସିଥିଲେ। ବର୍ତ୍ତମାନ ଲୋକ ମଧ୍ୟ ପ୍ରମାଣ କରିଦେଲେ ଯେ ଆଉ ତାଙ୍କ ସମର୍ଥନରେ ନାହାନ୍ତି। ଏ ବନ୍ଦ ଡାକରାରୁ ଏହା ପ୍ରକଟିତ ହେଇଛି।
ନାଇଁ, କାଲି ମଧ୍ୟ ଯଦି ଦେଖିବା ରାଜସ୍ଥାନ ସରକାର ମଧ୍ୟ ଯଦି କହିବା ଭାଟ ମଧ୍ୟ ହ୍ରାସ କରିଛନ୍ତି। ଆପଣ ଦାବି କରିବେ କି ରାଜ୍ୟରେ ମଧ୍ୟ ଯଦି ଭାଟ ହ୍ରାସ କରାଯାଏ?
ଆମେ ତ ଆଗରୁ ଦାବି କରିଛୁ ନବୀନ ବାବୁ କିଛି କରନ୍ତି।
ଏଠି ଯେତିକି ପଇସା ନେଉଛନ୍ତି, 15 ଟଙ୍କା କେତେ ପଇସା ନେଉଛନ୍ତି, ସେ ଇଏ କରି ତାକୁ କମଉନାହାନ୍ତି, 500 ଟଙ୍କା, 5 ଟଙ୍କା, 10 ଟଙ୍କା କମେଇ ଦେଉନାହାନ୍ତି। ରାଜ୍ୟ ରାଜକୋଷରେ ଏତେ ପଇସା ଅଛି ତାଙ୍କ ପାଖରେ, ଏତେ ଯୋଜନା କରିଦେଉଛନ୍ତି ନିର୍ବାଚନ ପାଇଁ, ଯେଉଁ ଯୋଜନା ମାନେ କେବେ ମାନେ ମୁଁ ତ ନାଁ ମଧ୍ୟ କହିହେବନି, ଏତେ ଯୋଜନା ନିର୍ବାଚନକୁ ଆଖି ଆଗରେ ରଖି କୁହାହେଉଛି। ପ୍ରତ୍ୟେକ ଦିନ ଯୋଜନା ଚାଲିଛି। ଜନସାଧାରଣଙ୍କୁ ବାଧୁଥିବା ତୈଳ ଦର ବୃଦ୍ଧିରେ ସେ ତୁରନ୍ତ କ'ଣ ପାଇଁ ତାକୁ କମଉନାହାନ୍ତି? ବିଭିନ୍ନ ରାଜ୍ୟ ସବୁ କମାଉଛନ୍ତି ଯେତେବେଳେ, ସେ ବି କମିବା ଦରକାର। ଏବଂ 28% GSTକୁ ଆଣିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର କ'ଣ ଅସୁବିଧା ଅଛି?
ତୈଳ ମନ୍ତ୍ରୀ ମଧ୍ୟ ଆମ ଓଡ଼ିଶାର, ସେ ମଧ୍ୟ ଯଦି କହିବେ, ସେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚାପ ପ୍ରକାର, ସେ କହୁଛନ୍ତି ଆମେରିକାରେ ଯେହେତୁ ଆମେରିକା ଡଲାର ଯେହେତୁ ଇଏ ହେଉଛି, ସେଥିପାଇଁ ହୁଏତ କମୁଛି।
ଆମେରିକା ଡଲାର ହେଇଛି, ଆପଣମାନେ ଜାଣିଛନ୍ତି କି? ଭାରତବର୍ଷରୁ ତୈଳ ଯାଉଛି ଆମେରିକା, ରଷିଆ, ବ୍ରିଟେନ ଫିଟେନ ସବୁ ଯାଉଛି, 34 ଟଙ୍କା 37 ଟଙ୍କାରେ ପଠାଯାଉଛି। କିନ୍ତୁ ଆମ ଦେଶର ନାଗରିକ, ଆମେ ଯାହାକୁ ସରକାରରେ ପଠେଇଛୁ ସରକାର କରିବା ପାଇଁ, ଆମକୁ ସେ ବିକିବେ 90 80 ଟଙ୍କା 90 ଟଙ୍କାରେ। କିନ୍ତୁ ବାହାର ଦେଶକୁ ପଠାଉଛନ୍ତି, ଏମିତି 20 30ଟା କଣ୍ଟ୍ରିକି ପଠାଉଛନ୍ତି ତେଲ ଏଠୁ 37 ଟଙ୍କା 34 ଟଙ୍କା, ସେମାନଙ୍କୁ କମ୍ ଦରରେ ଦିଆଯିବ। ଏହାର ଅର୍ଥ କ'ଣ? ଇଏ ଭାରତବର୍ଷ ନାଗରିକଙ୍କୁ ଶୋଷଣ କରିବା। ଇଏ
ନିହାତି ଭାବରେ ବିଜେପି ସରକାର ଯାହା କଂଗ୍ରେସ ବରିଷ୍ଠ ନେତା କହୁଥିଲେ କି ବିଜେପି ସରକାର ଭାରତବର୍ଷ ନାଗରିକକୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଶୋଷଣ କରିଚାଲିଛନ୍ତି, ଯାହା କିଛି ନାରା ଦେଇଥିଲେ ଶାସନକୁ ଆସିବା ପୂର୍ବରୁ, କିନ୍ତୁ ସେ ଆରା ଯେଉଁ ଆଚ୍ଛାଦିନ କଥା କହିଥିଲେ ମୋଦି ସରକାର ମୋଦି, କିନ୍ତୁ ସେ ବର୍ତ୍ତମାନ ସମୟରେ ପ୍ରହେଳିକା ସୃଷ୍ଟି ହୋଇଛି। ଆହୁରି ମଧ୍ୟ ମୁଁ କହିବାକୁ ଚାହୁଁଛି, ଆପଣମାନେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହୁଁଛି। ସକାଳୁ ସକାଳୁ ଯଦି କହିବା ବରିଷ୍ଠ ନେତା ମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ସକାଳ 6ଟା ସମୟରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜେ ମଧ୍ୟ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କିଭଳି ସଫଳ କରାଯିବ ବନ୍ଦ ସେ ନେଇ ମଧ୍ୟ
ସରୋଜ, ରେଳ ଚଳାଚଳରେ କେମିତି ସ୍ଥିତି କ'ଣ ଅଛି? ରେଳ ଚଳାଚଳ ନେଇ କ'ଣ ସ୍ଥିତି ଅଛି, କିଛି ଖବର ଅଛି?
ନିହାତି ଭାବରେ ଯଦି ଆମେ କହିପାରିବା ଯେତେବେଳେ ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ଯେହେତୁ ଆଜି ବନ୍ଦ ଡାକରା ଦେଇଛି, ଆଜିର ଘୋଷଣା ପୂର୍ବରୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିଲା। ଆଉ ଯଦି ଆମେ ସକାଳୁ ସକାଳୁ ଦେଖିବା, ବିଭିନ୍ନ ରାସ୍ତାଘାଟ ମଧ୍ୟ କଂଗ୍ରେସ କର୍ମୀମାନେ ରାସ୍ତାଘାଟରେ ଗାଡ଼ି ଫାଡ଼ି ଅଟକାଇଥିଲେ, ରାସ୍ତାଘାଟରେ ମଧ୍ୟ ଗାଡ଼ି ଏପର୍ଯ୍ୟନ୍ତ ବି ମଧ୍ୟ ଅଟକି ରହିଛି। କିନ୍ତୁ ସକାଳୁ ଯଦି ଆମେ ଦେଖିବା, ଯେଉଁ ଯୁବ କଂଗ୍ରେସ ସଭାପତି ଯିଏ ରହିଛନ୍ତି ଲୋକନାଥ ମହାରଥୀ, ବରିଷ୍ଠ କଂଗ୍ରେସ ସୁର ରାଉତରାୟ, ସେ ମଧ୍ୟ ଯାଇକି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଯଦି ଆମେ କହିବା ଯେଉଁ ଟ୍ରେନ୍ ଯେଉଁ ସବୁ ଷ୍ଟେସନରେ ଅଟକିଛି ସେଠି ମଧ୍ୟ ସେ ଅଟକାଇଥିଲେ ଆଉ ନାରାବାଜି ମଧ୍ୟ ଦେଇଥିଲେ ତୈଳ ଦର ବୃଦ୍ଧି ପ୍ରତିବାଦରେ। ପୂର୍ବରୁ ଆପଣମାନଙ୍କୁ ସଚେତନ କରାଯାଇଥିଲା କିଭଳି ଭାବରେ ଆଜି ଟ୍ରେନ୍ ଚଳାଚଳ କରୁଛି। ସେ ମଧ୍ୟ କିଛି ସମୟ ପାଇଁ ମଧ୍ୟ ଟ୍ରେନ୍ ସେଠାରେ ସବୁ ଅଟକି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରେନ୍ ସେଠାରେ ଅଟକି ରହିଛି। ଯେଉଁ ବିଭିନ୍ନ ରାଜ୍ୟରେ ଯଦି କହିବା, ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେସନରେ ଏପର୍ଯ୍ୟନ୍ତ ମଧ୍ୟ ଟ୍ରେନ୍ ଅଟକି ରହିଛି। ଯେଉଁ ଟ୍ରେନ୍ ଛାଡ଼ୁଛି ବା ଯେଉଁ ଟ୍ରେନ୍ କୌଣସି ଷ୍ଟେସନରୁ ବାହାରୁଛି ସେ ମଧ୍ୟ ଇତିମଧ୍ୟରେ ସବୁ ଅଟକି ରହିଛି। କିନ୍ତୁ ଯେଭଳି ଭାବରେ ଆନ୍ଦୋଳନକୁ ସଫଳ କରାଯିବ, କିଭଳି ତାକୁ ସଫଳ କରାଯିବ, କିଭଳି ରୂପାୟନ କରାଯିବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ ଆ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରି, ରାଜ୍ୟ କଂଗ୍ରେସ ମଧ୍ୟ ପ୍ରସ୍ତୁତ କରିସାରିଛି। ଆଜି ମଧ୍ୟ କଂଗ୍ରେସ ପକ୍ଷରୁ କେବଳ ରାଜ୍ୟ ସାରା ଯଦି କହିବା, କେବଳ ଓଡ଼ିଶାରେ ନୁହେଁ, ଭାରତ ବନ୍ଦ ଡାକରା ଦେଇଛି। ଆଉ ଏହାକୁ ମଧ୍ୟ ପାଖାପାଖି 27ରୁ ଉର୍ଦ୍ଧ୍ୱ ସମଭାବାପୂର୍ଣ୍ଣ ଦଳ ଯେଉଁ ସବୁ ରହିଛନ୍ତି, ବାମପନ୍ଥୀ ହୁଅନ୍ତୁ ବା ସିପିଆଇ, ସିପିଏମ୍, ଯେକୌଣସି ସବୁ ଦଳ ସବୁ ରହିଛନ୍ତି, ସେମାନେ ଆକୁ ମଧ୍ୟ ଜୋରଦାର ଭାବରେ ଆମକୁ ସମର୍ଥନ କରିଛନ୍ତି। କାରଣ 4.5 ବର୍ଷ ଭିତରେ ତୈଳ ଦାମ, ରେଟ୍ ରାଟ୍ ସବୁ ଇତିମଧ୍ୟରେ ବଢ଼ି ଚାଲିଛି। ଆଉ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରି ଲୋକମାନଙ୍କୁ ସଚେତନ କରାଯାଉଛି ଯେ କିଭଳି ମାତ୍ରାରେ ତୈଳ ଦର ବର୍ତ୍ତମାନ ସମୟରେ 80 ଟଙ୍କା ଉପରେ ଛୁଇଁଲାଣି, ସେ ନେଇ ମଧ୍ୟ ଲୋକମାନଙ୍କୁ ଏ ବିଷୟରେ ଅବଗତ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବିଭିନ୍ନ ସ୍ଥାନରେ ରେଳରୋକ ମଧ୍ୟ କରାଯାଇଛି, ରାସ୍ତାରୋକ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ମଧ୍ୟ ଦେଖାଦେଇଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସରୋଜ, ଆମେ ପୁଣି ଥରେ ଆଉ କିଛି ସମୟ ପରେ ଫେରିବୁ। ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏହି ଆଲୋଚନା ଜାରି ରହିବ।